ଲଗାତାର 3 ଦିନ ଧରି ରାଜ୍ୟରେ କରୋନାର 6000 ଟ୍ରେଣ୍ଡ ଜାରି ରହିଛି। ମେ' ମାସରେ ସଂକ୍ରମଣ ଶୀର୍ଷରେ ପହଞ୍ଚିବ, ଆଉ କିଛି ଦିନ ଫ୍ଲାଟ୍ ରହିବ, ତାପରେ କମିବ। ଆଉ ମାସେ କରୋନା କଷ୍ଟ ଭୋଗିବାକୁ ପଡ଼ିବ ବୋଲି କହିଛନ୍ତି ଡିଏମଇଟି ସି.ବି.କେ ମହାନ୍ତି। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଟିକାକରଣ ଉପରେ ଅଧିକ ଗୁରୁତ୍ୱ ଦେଉଛନ୍ତି ସରକାର।
ମେ' ମାସରେ ଶୀର୍ଷରେ ପହଞ୍ଚିବ କରୋନା ସଂକ୍ରମଣ, କିଛିଦିନ ଫ୍ଲାଟ୍ ରହିବା ପରେ କମିବ। ତେଣୁ ଆଉ ମାସେ କରୋନା କଷ୍ଟ ଭୋଗିବାକୁ ପଡ଼ିବ ବୋଲି କହିଛନ୍ତି ଡିଏମଇଟି ସି.ବି.କେ ମହାନ୍ତି। ଲଗାତାର 3 ଦିନ ଧରି ଓଡ଼ିଶାରେ କରୋନାର 6000 ଟ୍ରେଣ୍ଡ ଜାରି ରହିଛି। 24 ଘଣ୍ଟାରେ 6647 ନୂଆ ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ଆଉ 8 ଜଣଙ୍କ ଜୀବନ ନେଇଛି ମହାମାରୀ। ସବୁଥର ଭଳି ଆଜି ମଧ୍ୟ ଖୋର୍ଦ୍ଧାରୁ ସର୍ବାଧିକ 1189 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିଭଳି ସୁନ୍ଦରଗଡ଼ରୁ 788, ନୂଆପଡ଼ାରୁ 559, ପୁରୀରୁ 395, କଳାହାଣ୍ଡିରୁ 361, ଝାରସୁଗୁଡ଼ାରୁ 343, କଟକରୁ 336 ଚିହ୍ନଟ ହୋଇଥିବା ବେଳେ 3 ଜିଲ୍ଲାରେ 200ରୁ ଅଧିକ ଏବଂ 7 ଜିଲ୍ଲାରେ 100ରୁ ଅଧିକ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ଆବଶ୍ୟକ ପରିମାଣର ଅକ୍ସିଜେନ୍ ମହଜୁଦ ରହିଛି। କୋଭିଡ୍ କେୟାର ସେଣ୍ଟର ଗୁଡ଼ିକରେ ଅକ୍ସିଜେନ୍ ବ୍ୟବସ୍ଥା କରାଯାଉଛି।
ବେଡ୍ ସଂଖ୍ୟା ପର୍ଯ୍ୟାୟକ୍ରମେ ବୃଦ୍ଧି କରାଯାଉଛି, କରାଯିବ। ଯେଉଁ CCC ଗୁଡ଼ାକ ତାର କ୍ଷମତା ମଧ୍ୟ ବୃଦ୍ଧି କରାଯାଉଛି। ଆପଣମାନେ ବି ଜାଣିଛନ୍ତି ଯେ ସରକାର ସ୍ପଷ୍ଟ ଭାବରେ ନିର୍ଦ୍ଦେଶ ଦେଇଛନ୍ତି ଇଭିନ୍ CCC ଗୁଡ଼ାରେ ଅକ୍ସିଜେନ୍ ବେଡ୍ ଗୁଡ଼ାକ କ୍ରିଏଟ୍ କରିବାକୁ।
ସେପଟେ କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଟିକାକରଣ ଉପରେ ଅଧିକ ଗୁରୁତ୍ୱ ଦେଉଛନ୍ତି ସରକାର। ରାଜ୍ୟରେ 1 ଲକ୍ଷ କୋଭିସିଲ୍ଡ ଟିକା ମହଜୁଦ ଥିବା ବେଳେ ଆଜି ଆଉ 1 ଲକ୍ଷ ଟିକା ପହଞ୍ଚିଛି। ଏଥିସହ 3,70,000 କୋଭାକ୍ସିନ୍ ଟିକା ମହଜୁଦ ରହିଛି। ସଟ୍ଡାଉନ୍ ପାଇଁ ଟିକାକରଣ ବନ୍ଦ ଥିବା ବେଳେ ସୋମବାରଠାରୁ ପୁଣି ଆରମ୍ଭ ହେବ। ବର୍ତ୍ତମାନ ସୁଦ୍ଧା 55,50,380 ଲୋକଙ୍କୁ ଟିକା ଦିଆଯାଇଛି। କୋଭାକ୍ସିନ୍ ଟିକା ପ୍ରଥମ ଡୋଜ୍ର 4 ସପ୍ତାହ ପରେ ଦ୍ୱିତୀୟ ଡୋଜ୍ ଏବଂ କୋଭିସିଲ୍ଡ ଟିକାର ପ୍ରଥମ ଡୋଜ୍ ନେବାର 6ରୁ 8 ସପ୍ତାହ ପରେ ଦ୍ୱିତୀୟ ଡୋଜ୍ ନେବାକୁ ପରାମର୍ଶ ଦେଇଛନ୍ତି ପରିବାର କଲ୍ୟାଣ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ।
ଟିକାକରଣ କାର୍ଯ୍ୟକ୍ରମ ଯେମିତି ଚାଲିଛି ସେମିତି ଚାଲୁ ରହିବ। କେବଳ ସପ୍ତାହରେ ସଟ୍ଡାଉନ୍ ପିରିୟଡ଼ ଯେଉଁ 2 ଦିନ ଅଛି, ଏଇ ଯେଉଁ ସଂକ୍ରମଣକୁ ଦୃଷ୍ଟିରେ ରଖି ସଟ୍ଡାଉନ୍ କରାହେଇଛି, ସେ 2 ଦିନ କେବଳ ଆମର ବନ୍ଦ ରହିବ। ମୁଖ୍ୟ ଆମର ଉଦ୍ଦେଶ୍ୟ ହେଉଛି ଟୀକା ନେବା ଉଚିତ ଏବଂ ଉଭୟ ଦୁଇଟି ଯାକ ଟୀକା ନେବା ଉଚିତ, ଫାର୍ଷ୍ଟ ଡୋଜ୍ ଏବଂ ସେକେଣ୍ଡ ଡୋଜ୍। କୋଭିସିଲ୍ଡରେ 6ରୁ 8 ସପ୍ତାହ ଗ୍ୟାପ୍ରେ ନେବେ, କୋଭାକ୍ସିନ୍ର 4 ସପ୍ତାହ ଗ୍ୟାପ୍ରେ ନେବେ।
24 ଘଣ୍ଟାରେ ରାଜ୍ୟରେ କରୋନାରେ 8 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ସେଥିମଧ୍ୟରୁ ସୁନ୍ଦରଗଡ଼ର 2 ଜଣ ଓ ବଲାଙ୍ଗୀର, ବାଲେଶ୍ୱର, ବରଗଡ଼, ଭଦ୍ରକ, କଟକ, ନୂଆପଡ଼ାରୁ ଜଣେ ଲେଖାଏଁ ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ସେହିଭଳି ଓଡ଼ିଶାରେ ଆଉ 2452 ଜଣ କରୋନା ରୋଗୀ ସୁସ୍ଥ ହୋଇଛନ୍ତି। ବର୍ତ୍ତମାନ ରାଜ୍ୟରେ 43,304 ଆକ୍ଟିଭ କେସ୍ ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୁଣ୍ଡିଚାଙ୍କ ସହ ଲକ୍ଷ୍ମୀଧର ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।